ଆଗ ନାଁ କହିବେ, ଗାଁ କହିବେ, ତାପରେ ଯିବା ଅନୁଭୂତି, କେତେ କଥା ଅଛି। ଆଉ ନାଁ କ'ଣ?
ପୁଷ୍ପଲତା ରଣା। ଘର ହେଉଛି ବେଣୁପୁର ବାଲିଅଣ୍ଟା।
ଏଥର କୁହ, ଅନୁଭୂତି କ'ଣ ହେଲା?
ଆଉ ମୁଁ ମଝିଆ ଯୋଡ଼ିଏ ପୁଅ ଗୋଟିଏ ଝିଅ। ଆଉ ମଝିଆ ପୁଅ ଗୋଟେ ଭୀମସେନା ପିଲା, ଆଉ ସ୍ୱରଣ ସେଠି ନାହିଁ। ଆଉ ମୋ ସ୍ୱାମୀ ତ ମରିଗଲା, ସାପ କାମୁଡ଼ିଥିଲା ମରିଗଲା। କ'ଣ କରିବି ଏମିତି ହେଇକି ମୋ ସାନ ଭାଇକି ଫୋନ୍ କଲି। ମୁଁ କହିଲି, ପୁଅ ଏମିତି ହେଉଛି, ଆ ଠିକ୍ ମେଡ଼ିକାଲ ନେଇକି ଯିବା। ମେଡ଼ିକାଲ, ହଁ, ମେଡ଼ିକାଲ ଫେରେଇଲା, ବଡ଼ ମେଡ଼ିକାଲ ନେଇକି ଆଇଲୁ। ଆଇସ ରହିଲା ଦୁଇଥର। ସେଇଠୁ ଏମିତି ହେଇକି ଠାକୁରଙ୍କୁ ଡାକିଲି, ମୁଁ ଜଗନ୍ନାଥ ଠାକୁର, ମୋ ପୁଅକୁ ଟିକେ ଭଲ କରିଦିଅ, ମୁଁ 22ଟା ନଡ଼ିଆ ବାଡ଼େଇବି, କାହିଁ ମୋତେ ଏମିତି ଦୁଃଖ ଦେଉଛ, ମୋ ସ୍ୱାମୀ ତ ମରିଗଲା, ମୋର ଆଉ କିଏ ଅଛି? ଏମିତି ହେଇକି ଠାକୁରଙ୍କୁ ଜଣେଇଲି ଜୋର, ମା ଜଗନ୍ନାଥ ଠାକୁର, ମୋ ପୁଅକୁ ଟିକେ ଭଲ କରିଦିଅ, ମୁଁ 22ଟା ନଡ଼ିଆ ବାଡ଼େଇବି, ମୋ ପୁଅକୁ ଢିଏ ମୁଣ୍ଡ ଝାଡ଼ି ଦିଅ, ଚୁନା କରିଦିଅ। ଆଉ ମୋ ବଡ଼ ପୁଅ ନା, ମୋ ବଡ଼ ପୁଅ ଆଉ ବାହାଘର ଟିକେ କରିଦିଅ, ମୁଁ ମୋ ପୁଅ ବାହା ହେଲେ ମୁଁ ପୁଅ ବୋହୂକୁ ନେଇକି ଆସିବି।
ଓ, ଏତେ ବାଟ ପର୍ଯ୍ୟନ୍ତ ପଳା। ଆଗ ସ୍ୱାମୀଙ୍କର ଯେଉଁ ସାପ କାମୁଡ଼ା କଥାଟି ଟିକେ କହିଲେ, ସେଇଟା ଦୁଃଖ କଥା। ସ୍ୱାମୀଙ୍କର କ'ଣ ହେଇଥିଲା, କେମିତି ଯାଉଥିଲେ, କ'ଣ କହିଲେ?
କାମ ଚେୟାର କାମକୁ ଯାଆନ୍ତି, ଆମ ମାଳି ଘର ଚେୟାର କାମକୁ ଯାଆନ୍ତି। ଆଉ ସେଠି ଗଞ୍ଜେଇ ଫଞ୍ଜେଇ ଖାଆନ୍ତି, ମଦ ଫଦ ଖାଆନ୍ତି। ଯେତେବେଳେ କୁକୁର ଭୋକି କାମୁଡ଼ି ଦେଲା, ଯେତେବେଳେ ରକ୍ତ ବୋହିଲା କୁକୁର, ମୁଁ କହିଲି, ଦେଖ କୁକୁର କାମୁଛି, ଇଞ୍ଜେକ୍ସନ୍ ନିଅ। ନା ନା, ମୋର କିଛି ହେବନି, ମୁଁ ନିଶା ଖାଉଛି, ମୋର କିଛି ଧରିବନି। ମାନିଲା ନାହିଁ କଥା।
କୁକୁର କାମୁଡ଼ି ଦେଲା। ହଁ ହଉ, ଯାହାର ଯେତିକି ଦିନ ଆପଣ ତ ବାଟ ଦେଖେଇଲେ, କିନ୍ତୁ ସେ ବାଟରେ ଯାଉନାହାନ୍ତି। ଆପଣ କ'ଣ କରିବେ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମେ ଦିନ ରାତି ସବୁବେଳେ ଦେଖୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।